ଅଛନ୍ତି ମୋତେ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ଦେଖିବେ। ମୋର ନ୍ୟୁ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ମୁଁ ସୀମା।
ପାଠ ପଢ଼ିବ, ପାଠ ପଢ଼ିବ, ପାରିଆ ଘୋଡ଼ାରେ ଚଢ଼ିବ, ମଧୁର ମଧୁର ପଢ଼ିବ, ପାରିଆ ଘୋଡ଼ାରେ ଚଢ଼ିବ, ମଧୁର ମଧୁର ପଢ଼ିବ ଲୋ, ପାଠ ପଢ଼ିବ, ପାଠ ପଢ଼ିବ, ପାରିଆ ଘୋଡ଼ାରେ ଚଢ଼ିବ।
ଆଶା ରଖିବି ଆପଣମାନେ ସୁସ୍ଥରେ ଥିବେ। ମୁଁ ତ ବହୁତ ସୁସ୍ଥରେ ଅଛି, ଆମ ଫ୍ୟାମିଲି ବି ବହୁତ ସୁସ୍ଥରେ ଅଛୁ। କାହିଁକିନା ସମସ୍ତେ ଶୀତ ଦିନରେ ଘରେ ବସିଛନ୍ତି। ଆଉ ସମ ନାନୀ ହେରିକା ଆଉ ଝିଅର ମୁଁ ଏଠି ମେଡ଼ିସିନ ଦେଉଥିଲି, ନାଇଁ ନାନୀ ଦେଉଥିଲେ ମେଡ଼ିସିନ, ଆଉ ସେତେବେଳେ ସେ ଧରିଥିଲେ। ମୁଁ କହିଲି କି ନାନୀ, ତୁମେ ମେଡ଼ିସିନ ଦେଇଦିଅ, କ'ଣ ପାଇଁ ନା ତା'ର ମାନେ ଡାଇଜେଷ୍ଟ ମେଡ଼ିସିନ ଦେବା ପାଇଁକିନା।
ହୁଁ।
ଆଉ ସେ ଦେଉଥିଲେ ସନ୍ଧ୍ୟାବେଳେ, ଆଉ ସେ ଖାଇକିନା ବହୁତ ଖୁସି ହେଉଛି। ସେ ଖେଳୁଛି ସମସ୍ତଙ୍କ ସାଙ୍ଗରେ। ମାନେ ସମସ୍ତେ କହୁଛନ୍ତି କି ଯେ ଆମକୁ ଗୋଟେ କଣ୍ଢେଇ ମିଳିଯାଇଛି ଆମ ଖେଳିବା ପାଇଁକିନା। ଆଉ ସମସ୍ତେ କହିଛନ୍ତି ତୁ ଭିଡ଼ିଓ ବନାଉଛୁ। ଆଉ ମାନେ ସବୁବେଳେ ଆପଣମାନେ ଭାବୁଥିବେ କି ମୁଁ ସବୁବେଳେ ମୋବାଇଲ ଧରିକିନା ମୁଁ ଭିଡ଼ିଓ ହିଁ ବନାଉଛି ଆଉ କିଛି କାମ ଦୁଃଖ କରୁନାହିଁ। ନାଇଁ ଫ୍ରେଣ୍ଡ, ସେମିତି ନାହିଁ। ହାଉସ୍ ୱାଇଫ୍ ମାନଙ୍କର ବହୁତ କାମ ଥାଏ, ଆଉ ସେ କାମ ସରିକିନା ମୁଁ ଆଉ ପୁଣି ଆପଣମାନଙ୍କ ସାଙ୍ଗର ସେୟାର କରୁଛି, ଆପଣମାନଙ୍କ ସାଙ୍ଗରେ ସାମିଲ ହେଉଛି। ପ୍ଲସ୍ ଆଉ ମୋର ଘର ବାଡ଼ି କାମ ସେ ବି ସରି ଚାଲିଛି। ଦୁଇଟା ପିଲା, ତାଙ୍କ କଥା ବୁଝିବା ପାଇଁ ପଡ଼ୁଛି। ଏତେ ଛୋଟ ଝିଅ, ତା ସାଙ୍ଗରେ ତ ସବୁବେଳେ ଟାଇମ୍ ଦେବା ପାଇଁ ପଡ଼ିବ, ମାନେ ଛୋଟ ପିଲା। ଆଉ ନାନୀ ତାକୁ ମେଡ଼ିସିନ ଦେଉଥିଲେ। ଏ ଗୋଟେ ଡଲା କରିଦେଇଛି, ସେ ଡଲାରେ ତା'ର ମେଡ଼ିସିନ, ତେଲ ଫେଲ ସବୁ ସେଇଟାରେ ମୁଁ ରଖିଛି। ୱାଇପ୍ସ ପାଖରୁ ଆରମ୍ଭ କରି ସବୁ ରଖିଦେଇଥିଲି ସେ ଡଲାରେ। ଆଉ ଆପଣମାନେ ଦେଖିପାରୁଥିବେ ମୋ ମାନେ ଥାକଟା ଅସଜଡ଼ା ହେଇପଡ଼ୁଛି, କାହିଁକିନା ମୋତେ ଟାଇମ୍ ଟିକେ ମିଳୁନାହିଁ। ଯେତେବେଳେ ବି ଟିକେ ଟାଇମ୍ ମିଳେ, ମୁଁ ଆପଣମାନଙ୍କ ସାଙ୍ଗରେ ସ୍ପେଣ୍ଡ କରେ। ଆଉ ଏଠି ମୁଁ ଆଳୁ କାଟୁଥିଲି, କ'ଣ ମାନେ ଇଭିନିଂରେ ନାଇଟ୍ରେ ଡିନର୍ କରିବା ପାଇଁକିନା। ଆଉ ଡିନର୍ ପ୍ରିପାରେସନ୍, ମାଆ କହିଲେ କି ଆଜି ସୋୟାବିନ୍ ତରକାରୀ କରିବା ପାଇଁକିନା। ମୁଁ ସେ ଆଳୁ କାଟୁଥିଲି ମଙ୍ଗଳାରେ ବସିକିନା, ଆଉ ସୋୟାବିନ୍ ତରକାରୀ କରିଲି। ଏଠି ରୋଷେଇରୁ ପଳେଇ ଆସିଲି, ବହୁତ ଥଣ୍ଡା ଲାଗୁଛି। ଆଉ ଆଜି ଟିକେ ବେଳାବେଳି ହେଇପାରିଲାନି, କ'ଣ ମାନେ ମୁଁ ଟିକେ ବାଡ଼ିକି ଯାଇଥିଲି ତ ସେଥିଲାଗି ଆଉ ହେଇପାରିଲାନି। ମୁଁ ଏଠି ବସିକିନା ମାନେ ଏଠି ତିଆରି କରୁଥିଲି ମୁଁ। ଆଉ ମୋ ଝିଅ ବି, ବଡ଼ ଝିଅ, ସେ ମୋ ନାନୀଙ୍କ ଝିଅ, ସେ ମୋ ପାଖରେ ଥିଲା। ସେ ବି ମୋତେ ବହୁତ ହଇରାଣ କରେ, ଆଉ ସେ ମୋ ପାଖରେ ସବୁବେଳେ ସେମିତି ଭିଡ଼ିକିନା ରହିଥିବ। ଆଉ ଯାହା ବି ହଉ, ଆପଣମାନଙ୍କର ଭଲ ପାଇବା ମୋତେ ତ ନିହାତି ଭାବରେ ଦରକାର। ଆଉ ମୁଁ ଏଠି ସୋୟାବିନ୍ ତରକାରୀ କଲି ପ୍ରଥମେ, ଆଉ ମୁଁ କେମିତି ବନେଇଲି, ଆଉ ମା କହିଥିଲେ ଏମିତି ବନେଇବା ପାଇଁକିନା, ମା'ଙ୍କ ଦ୍ୱାରା ମୁଁ ବନଉଛି, ଆପଣମାନେ ଦେଖିପାରୁଥିବେ। ମୁଁ ଏଠି ପ୍ରଥମେ ଆଳୁଟାକୁ ମୁଁ ତେଲରେ ଟିକେ ସନ୍ତୁଳି ଆଣିଲି, କାରଣ ଟିକେ ଖାଇବା ପାଇଁ ଟିକେ ଭଲ ଲାଗିବ। ଛୋଟ ଆଳୁ ତ ସେଥିଲାଗି ମୁଁ ତାକୁ ସନ୍ତୁଳି ଆଣିଲି ଟିକେ ଆଳୁଟାକୁ ତେଲରେ। ସନ୍ତୁଳି ଆଣିବା ବୋଲି କୁହନ୍ତି, ମାନେ ଆଳୁଟାକୁ ଟିକେ ଭାଜି ଆଣିଲି, ପୁଣି ସନ୍ତୁଳିବା ପାଇଁ କହିଦେଲି। ଆଉ ତାପରେ ମୁଁ କଢ଼ାଟାକୁ ପୁରା ଫ୍ରେଶ୍ କରିଦେବି ଧୋଇକିନା। ଧୋଇ ଫ୍ରେଶ୍ କରିସାରିଲା ପରେ ମୁଁ ତାକୁ ପୁଣି ବସେଇଲି। ଆଉ ତା ଭିତରେ ନା ମୁଁ ଅଟା ବି ଚକଟି ଦେଉଥିଲି, କ'ଣ ପାଇଁ ନା ମୁଁ ଯଦି ଗୋଟେ କାମ କରିବି ନା, ପୁଣି ଆଉ ଗୋଟେ କାମ ମୋର ଅଧାରୁ ରହିଯିବ। ସେଥିଲାଗି ମୁଁ ପୁଣି ସେଠି ଅଟା ଚକଟୁଥିଲି। ତା ଭିତରେ ମୁଁ ଏଠି ଆଉ ରୋଷେଇ ବି ମାନେ ତରକାରୀଟା ବି କରିଦେଲି। ମୁଁ ମାନେ ନାଇଟ୍ରେ ଏମିତି ହିଁ କରେ, ମାନେ ଗୋଟେ ତରକାରୀ ବସେଇଥିବି, ଆଉ ଥରେ ଅଟା ଦଳୁଥିବି କି ଅଟା କରୁଥିବି, ଏମିତି କରେ। ଆଉ ସେ କଥା ବି ମୁଁ ସେୟାର କରୁଛି। ତା ଭିତରେ ମସଲା ବି ମୁଁ ବାଟି ଆଣିଥିଲି, ପିଆଜ, ଅଦା, ରସୁଣ ପେଷ୍ଟ କରିକିନା, ଆଉ ଜିରା ଲଙ୍କା ଦେଇକିନା ମୁଁ ବାଟି ଆଣିଥିଲି। ଆଉ କାରଣ ପାଇଁ ନା ରାତିରେ ଶିଳରେ ବାଟି ହୁଏନି, ସେଥିଲାଗି ଗ୍ରାଇଣ୍ଡିଙ୍ଗ କରି ଆଣିକି ରଖିଦେଇଥିଲି। ପରିବା ତ କାଟି ସାରିଲା ପରେ ମୁଁ ତାକୁ ଗ୍ରାଇଣ୍ଡିଙ୍ଗ କରି ଆଣିଥିଲି, ସେତେବେଳେ ମୁଁ ଭିଡ଼ିଓ ଅଫ୍ କରିଦେଇଥିଲି। ତାପରେ ଆଣିକିନା ତାକୁ ମସଲା ତକ ସବୁ କଷିଦେଲି। ଆଉ ମା ଏମିତି କହିଥିଲେ କରିବା ପାଇଁକିନା, ମୁଁ ସେମିତି ହିଁ କରୁଛି। ଆଉ ଆଗରୁ ଏମିତି ରୋଷେଇ କରନ୍ତି, ମାନେ ବହୁତ ଟେଷ୍ଟ ଲାଗେ। ଏବେ ତ ସବୁବେଳେ ତେଲ ମସଲାରେ ହିଁ କରୁଛନ୍ତି, ମାନେ କେମିକାଲ ଜିନିଷ ସବୁ ପକେଇକିନା କରୁଛନ୍ତି। ଆଉ ମୁଁ ଲଙ୍କାଗୁଣ୍ଡ ନିଜେ ମାନେ ଆମ ଗଛରେ ହେଇଥିଲା ଯେ ଲଙ୍କା ନା, ସେ ଲଙ୍କାକୁ ମୁଁ ଗୁଣ୍ଡ କରି ରଖିଥିଲି, ସେ ଗୁଣ୍ଡକୁ ପକେଇଲି। ଆଉ ହଳଦୀ ମାନେ ଖଣ୍ଡ ହଳଦୀ ଆସିଥିଲା ଆମର, ପେଡ଼ିକିନା ମାନେ ପେଶିକିନା ଅଣା ହେଇଛି। ପେଡ଼ିବାଟା ଆମର କହିଦେଲି, ଆଉ ପେଶିକିନା ଅଣା ହେଇଛି, ସେ ହଳଦୀ ବି ଆମର ପକେଇଲି, କିଛି କେମିକାଲ ୟୁଜ୍ ନାହିଁ। ଆଉ ସୋୟାବିନ୍ ତକ ମୁଁ ତାକୁ ଟିକେ ତେଲରେ ଭାଜି ନେଇଥିଲି। ଆଉ ଟିକେ ତେଲରେ ନ ଭାଜିଲେ ତାକୁ ଟିକେ ଭଲ ଲାଗେନି। ଆଉ ଯେମିତି ମା' କହିଥିଲେ ସେମିତି ଭାବରେ ମୁଁ ତିଆରି କରୁଛି। ଆପଣମାନଙ୍କୁ ଯଦି ପସନ୍ଦ ଆସିଥିବ, ତେବେ ଲାଇକ୍ କରିବାକୁ ଜମା ବି ଭୁଲିବେନି, ଆଉ ମୋତେ କମେଣ୍ଟ ବକ୍ସରେ କମେଣ୍ଟ ଲେଖି କରିବେ। ଆଉ ଯଦି ମୋର କିଛି ଭୁଲ ଥାଏ, ମୁଁ ଅଲଗା କିଛି କରିଥାନ୍ତି କି ସେମିତି କରିଛି, ମୁଁ ଜାଣିପାରୁନି। କିନ୍ତୁ ମା କହିଥିଲେ ମୋତେ ଏମିତି କରିବା ପାଇଁକିନା, ମୁଁ ଏମିତି ହିଁ କରୁଛି। ଆଉ କ'ଣ ପାଇଁ ନା ମାଆଙ୍କୁ ବହୁତ ଟେଷ୍ଟ ଲାଗେ। ମା' ବି ନା ଆମର ବହୁତ ବଢ଼ିଆ ବଢ଼ିଆ ରୋଷେଇ ସବୁ ଶିଖିଛନ୍ତି, ଆଉ ବହୁତ ଟେଷ୍ଟି ଟେଷ୍ଟି ଖାଇବା। ଆଉ ସେ କହିଥିଲେ କି ମୋତେ ଏଇଭଳିଆ ଏଇଭଳିଆ କରିବା ପାଇଁ, ଆଉ ମୁଁ ସେଇଭଳିଆ କରୁଛି। ମୋତେ ନା ପ୍ରଥମେ ପ୍ରଥମେ ଯେତେବେଳେ ମୋ ମ୍ୟାରେଜ୍ ହେଲା ନା, ମୁଁ କୌଣସି ରୋଷେଇ ଶିଖିନଥିଲି, ଆଉ ସବୁ ମା' ହିଁ ଶିଖେଇଛନ୍ତି। ଆଉ ମୋ ମଝିଆ ନାନୀ ଯିଏ ଥିଲେ, ସେ ବି ଶିଖେଇଛନ୍ତି। ମଝିଆ ନନା ସେ ତ ଏବେ ନାହାନ୍ତି, ସେ ତ ଆମର ମାନେ ସେପାରେଟ୍ ହେଇଯାଇଛନ୍ତି। ଆଉ ଯାହା ବି ହଉ, ଆଉ ମୁଁ ସେ ରୋଷେଇ ଶିଖାଇଥିଲେ, ମୁଁ ସେଇ ରୋଷେଇ ହିଁ ଶିଖିଛି। ମୁଁ ମାନେ ଘରେ ରୋଷେଇ କରେନି, ଆଉ ଏବେ ଆସିକିନା ଶ୍ୱଶୁର ପାଖରେ ସବୁ ଶିଖିଗଲି କହିବାକୁ ଗଲେ।
ଆଉ ଏଠି ମୁଁ ସବୁ ସରିଗଲା ରୋଷେଇ, ତାପରେ ଧନିଆ ପତ୍ରଟାକୁ ମୁଁ ତା ଉପରେ ପକାଇଦେଲି ବାସ୍ନା ପାଇଁ। ଆଉ ଏଠି ଶୀତରେ ତ ସମସ୍ତେ ବସିଥିଲେ, ଆପଣମାନଙ୍କ ସାଙ୍ଗରେ ଦେଖେଇଦେଲି।
ପାଠ ପଢ଼ିବ, ପାଠ ପଢ଼ିବ, କାଳିଆ ଘୋଡ଼ାରେ ଚଢ଼ିବ, ମଧୁବାବୁ ସାଙ୍ଗ ଯୋଡ଼ିବ।
ଏ ଥିଲା ମୋର ଆଜିର ବ୍ଲଗ୍। ଆଶା ରଖିବି ଆପଣମାନଙ୍କୁ ନିଶ୍ଚିତ ଭାବରେ ପସନ୍ଦ ଆସିବ।
କାଳିଆ ଘୋଡ଼ାରେ ଚଢ଼ିବ, ମଧୁବାବୁ ସାଙ୍ଗ ଯୋଡ଼ିବ।
ତେବେ ଲାଇକ୍, ସେୟାର କରିବାକୁ ଜମା ବି ଭୁଲିବେନି।
ପାଠ ପଢ଼ିବ, ପାଠ ପଢ଼ିବ, କାଳିଆ ଘୋଡ଼ାରେ ଚଢ଼ିବ।
Thanks for watching. Bye bye.